ମରୁଡ଼ି ଘୋଷଣା ଓ ମଣ୍ଡିକୁ ଦଲାଲ ମୁକ୍ତ କରିବାକୁ ଦଧିବାମନ କୃଷକ ସଂଘ ପକ୍ଷରୁ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଦାବିପତ୍ରରେ ଚଳିତ ଖରିଫ ଋତୁରେ ଅନିୟମିତତା ବର୍ଷା ଯୋଗୁଁ ମରୁଡ଼ି ପରିସ୍ଥିତି ଦେଖାଦେଇଥିବାରୁ କଦଳୀଗଡ଼ ଓ କୁକୁଡ଼ାବାହାଲି ପଞ୍ଚାୟତକୁ ମରୁଡ଼ି ଘୋଷଣା କରାଯିବା ପାଇଁ ଗତ ଅକ୍ଟୋବର 1 ତାରିଖରେ ଜିଲ୍ଲା ଉପଜିଲ୍ଲାପାଳଙ୍କଠାରେ ଦାବି କରାଯାଇଥିଲା। ହେଲେ ଦାବି ପୂରଣ ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରାଯାଇନାହିଁ। ଏପରି ପରିସ୍ଥିତିରେ ଯାହା କିଛି ହୋଇଥିଲା, ଅଦିନିଆ ଲଗାଣ ବର୍ଷାରେ ଧାନ ଫସଲ ସହିତ ରବି ଓ ପନିପରିବା ଫସଲ ନଷ୍ଟ ହୋଇଛି। ଏହା ଚାଷୀମାନଙ୍କ ପାଇଁ ବେଡ଼ି ଉପରେ କୋରଡ଼ା ମାଡ଼ ସଦୃଶ୍ୟ। ଚାଷୀମାନେ ଏଭଳି ଦୁର୍ଦ୍ଦିନ ଦେଇ ଗତି କରୁଥିବା ବେଳେ ଫସଲ ବୀମା ପାଇଁ ହେଉଥିବା କ୍ରପ୍ କଟିଂରେ ବ୍ୟାପକ ଅନିୟମିତତା ହୋଇଛି। ସରକାରୀ ହିସାବରେ ଫସଲ କାଟି ଅମଳର ପରିମାଣ ସ୍ଥିର କରିବାକୁ ବାହାଲ ଜମିକୁ ଚିହ୍ନଟ କରାଯାଇଥିବାରୁ କେବଳ ବାହାଲ କିସମ ଜମିରୁ ଫସଲ ଅମଳ କରି ଶତକଡ଼ା ହିସାବ କରାଗଲେ ଚାଷୀ କ୍ଷତିର ସମ୍ମୁଖୀନ ହେବ ବୋଲି ଦର୍ଶାଇଛନ୍ତି। ତା ସହିତ ଚଳିତ ବର୍ଷ ସ୍ୱଳ୍ପ ବର୍ଷା ସତ୍ତ୍ୱେ ଚାଷୀମାନେ ବହୁ କଷ୍ଟରେ କରିଥିବା ଧାନ ଫସଲକୁ ମଣ୍ଡିରେ ବିକ୍ରି ସମୟରେ କଟନୀ ଛଟନୀ କରାଯାଇ ହଇରାଣ କରାଗଲେ ଦଲାଲଙ୍କ ପାଇଁ ବାଟ ଫିଟିବ ବୋଲି ଦାବିପତ୍ରରେ ଉଲ୍ଲେଖ କରିଛନ୍ତି। ତେଣୁ ମଣ୍ଡିକୁ ସମ୍ପୂର୍ଣ୍ଣ ଦଲାଲ ମୁକ୍ତ କରାଯିବାକୁ ଦାବି ହୋଇଛି। ଦାବିପତ୍ର ପ୍ରଦାନ ସମୟରେ କୃଷକ ସଂଘର ସଭାପତି ବୃଷକେତୁ ପ୍ରଧାନ, ସମ୍ପାଦକ ମାଗୁଣୀ ପ୍ରଧାନ, କଦଳୀଗଡ଼ ପଞ୍ଚାୟତର ସମିତି ସଭ୍ୟ ଧର୍ମେନ୍ଦ୍ର କହଁର, କୋଷାଧ୍ୟକ୍ଷ ଭୁବନେଶ୍ୱର ପ୍ରଧାନ, ପାଣ୍ଡବ ପ୍ରଧାନ, ଅଶୋକ ସାହୁ, ରମେଶ ଚନ୍ଦ୍ର ପ୍ରଧାନ, ରୋହିତ ପ୍ରଧାନ, ଧନେଶ୍ୱର ପ୍ରଧାନ, ଗଙ୍ଗାଧର ପ୍ରଧାନ, କୃଷ୍ଣଚନ୍ଦ୍ର ହୋତା, ତ୍ରିଲୋଚନ ସାହୁ, ଶରତ ପ୍ରଧାନଙ୍କ ସମେତ ବହୁ ଚାଷୀ ଉପସ୍ଥିତ ଥିଲେ। ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।